ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ଚଳିତ ବର୍ଷ ରଥଯାତ୍ରା ଆୟୋଜନ ପାଇଁ ଅନୁମତି ପ୍ରସଙ୍ଗ ନେଇ ଦାୟର ମାମଲାରେ ଯାଜପୁର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିକଟରୁ ହାଇକୋର୍ଟ ରିପୋର୍ଟ ତଲବ କରିଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିଜ ଓ ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ଦୁଇଟି ମାମଲାର ଶୁଣାଣି କରି ମା ବିରଜାଙ୍କ ମନ୍ଦିରରେ ରଥଯାତ୍ରା ଆୟୋଜନ ଅନୁମତି ପ୍ରସଙ୍ଗରେ ପକ୍ଷ ରଖିବାକୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଟୋବର 8ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ବିରଜା ମନ୍ଦିର ମୁକ୍ତିମଣ୍ଡପ ସେବାୟତ ପରିଷଦ ସଭାପତି ଦେବୀ ପ୍ରସାଦ ପାଣି, କାର୍ଯ୍ୟକାରୀ ସଭାପତି ସୁକାନ୍ତ ପାଣି ଓ ଯାଜପୁର ଜିଲ୍ଲା ଆଇନଜୀବୀ ସଂଘ ଅନ୍ତରୀଣ କମିଟିର ଅଧ୍ୟକ୍ଷ ପ୍ରବୀର କୁମାର ରାୟଙ୍କ ଆବେଦନର ଶୁଣାଣି କରି ଖଣ୍ଡପୀଠ ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ ଶାରଦୀୟ ଦୁର୍ଗାପୂଜା ଅବସରରେ ମା ବିରଜାଙ୍କ ମନ୍ଦିରରେ ନବଦିନାତ୍ମକ ରଥଯାତ୍ରା କେଉଁ ଆବାହମାନ କାଳରୁ ଅନୁଷ୍ଠିତ ହୋଇଆସୁଛି। ଏହି 9 ଦିନ ବ୍ୟାପୀ ମା ବିରଜାଙ୍କ ଚଳନ୍ତି ପ୍ରତିମା ବିଜୟ ରଥରେ ମନ୍ଦିର ପରିକ୍ରମା କରନ୍ତି। ମା ରଥରେ ଥିବାବେଳେ ସପ୍ତଶତୀ ଚଣ୍ଡୀ, ଷୋଡ଼ଶ ଉପଚାର ପୂଜା ଓ ଅନ୍ୟାନ୍ୟ ରୀତିନୀତି ରଥ ଉପରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ରଥଯାତ୍ରା ଆୟୋଜନ ନେଇ ଆଶଙ୍କା ଦେଖାଦେଇଛି। ତେବେ କରୋନା କଟକଣା ଭିତରେ ଅକ୍ଟୋବର 17ରୁ 24 ପର୍ଯ୍ୟନ୍ତ ରଥଯାତ୍ରା ଆୟୋଜନ ପାଇଁ ଅନୁମତି ଦିଆଯାଉ ବୋଲି ଆବେଦନକାରୀ ଦର୍ଶାଇଛନ୍ତି।
ଯେଉଁଭଳି ଭାବରେ ପୁରୀ ରଥଯାତ୍ରାକୁ ବନ୍ଦ କରିବା, ଭୁବନେଶ୍ୱରରେ ରୁକୁଣା ରଥ ବନ୍ଦ ହେବା, ଆମର ଆଶଙ୍କା ହେଉଛି ଯେ ଯାଜପୁରରେ ବିରଜା ମାଙ୍କର ଯେ ସର୍ବପୁରାତନ ପରମ୍ପରା ଅଛି, ତାକୁ ମଧ୍ୟ ଏଇଭଳି ଭାବରେ ଲୋକମାନଙ୍କୁ ଭୂତେଇ ଦେବା ପାଇଁ କେବଳ ରଥଟି ତିଆରି କରି ଥୋଇଛନ୍ତି। ତା ପୂର୍ବ ଯେଉଁ ଯୋଜନା ହୁଏ ମାସ ମାସ ପୂର୍ବରୁ ବିରଜାଙ୍କର ରଥ, ତାର ପୂଜା ରୀତି ନୀତି କାନ୍ତି ପାଇଁ, ସେ ପ୍ରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ଆଉ ସାଧାରଣତଃ ଲୋକଙ୍କର ଦର୍ଶନ ପାଇଁ କୋଭିଡ଼ର ଯେଉଁ ନିୟମ ଅଛି ତାକୁ ପାଳନ କରାଯାଏ। ସର୍ବସାଧାରଣ ଦର୍ଶନ ନିମନ୍ତେ ଯେଉଁ ସିଧା ପ୍ରସାରଣ ବ୍ୟବସ୍ଥା ଅଛି, ସରକାର ତରଫରୁ ସବୁ ଚ୍ୟାନେଲରେ ଆର ସିଧା ପ୍ରସାରଣ କରାଯାଉ, ଯେଉଁଥିରେ କି ସାଧାରଣ ଭକ୍ତମାନେ ଘରେ ବସି କୋଭିଡ଼ ନିୟମ ପାଳନ କରିବା ସହିତ ବିରଜା ମାଙ୍କର ଦର୍ଶନ କରିପାରିବେ।
ଆଜ୍ଞା, ଆମେ ଆଜିରେ ମୁଖ୍ୟ କଥା ରଖିଛୁ କି ସରକାରଙ୍କର କୋଭିଡ଼ ନିୟମ ପାଳନ କରାଯାଉ ଏବଂ କୋଭିଡ଼ ନିୟମ ପାଳନ କରାଯାଇ ସେବକ ଏବଂ ସେବକାରୀ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ସହାୟତାରେ ରଥଯାତ୍ରା ହେଉ, ପରମ୍ପରା ବଞ୍ଚୁ, ସଂସ୍କୃତି ବଞ୍ଚୁ। ଆପଣ ବିରଜା ମାଙ୍କର ସଂସ୍କୃତିକି ଯଦି ଆପଣମାନେ ଥରେ ଦେଖିବେ, କୌଣସିଥିରେ ବା କୌଣସି ମାନେ ଏଥିରେ ଲିପିବଦ୍ଧ ନାହିଁ ଯେ ମା ବିରଜାଙ୍କର ରଥଯାତ୍ରା କେବେ ବନ୍ଦ ହେବାର। ପୁରୀରେ ରଥଯାତ୍ରା ବନ୍ଦ ହେବାର ଯେଉଁଭଳି ନଜିର ଅଛି, ଇତିହାସରେ ଅଛି, ସେଇଭଳି ହିସାବରେ ଆପଣ ଯଦି ମା ବିରଜାଙ୍କ ସଂସ୍କୃତିକି ଥରେ ଗବେଷଣା କରିବେ, କୌଣସିଥିରେ ନାହିଁ ଯେ ମା ବିରଜାଙ୍କ ରଥଯାତ୍ରା ପୂର୍ବରେ କେବେ ବନ୍ଦ ହେବାର।
ଏଥିସହିତ ଶାରଦୀୟ ଦୁର୍ଗା ଉତ୍ସବର ସମସ୍ତ ରୀତିନୀତି ସମ୍ପାଦନ ପାଇଁ ମଧ୍ୟ ଅନୁମତି ଦିଆଯାଉ। ତେବେ ରଥଯାତ୍ରା ବନ୍ଦ ହୋଇଗଲେ ଦୀର୍ଘବର୍ଷର ପରମ୍ପରା ଭାଙ୍ଗିଯିବ। ଅନ୍ୟ କୌଣସି ଶକ୍ତିପୀଠରେ ରଥଯାତ୍ରା ହେଉନଥିବା ବେଳେ କେବଳ ବିରଜା କ୍ଷେତ୍ରରେ ମାଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହାକୁ ବନ୍ଦ କରିବା ଉଚିତ ନୁହେଁ। ଯେଉଁଭଳି ଭାବେ ପୁରୀ ରଥଯାତ୍ରା ପାଇଁ ଅନୁମତି ପ୍ରଦାନ କରାଯାଇଥିଲା, ସେହିପରି ଭାବେ ମା ବିରଜାଙ୍କ ରଥଯାତ୍ରା ପାଇଁ ମଧ୍ୟ ଅନୁମତି ପ୍ରଦାନ କରାଯାଉ ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି। ରଥଯାତ୍ରାରେ ଅଂଶଗ୍ରହଣ କରିବାକୁ ଥିବା ସମସ୍ତ ସେବକ ଓ ପୋଲିସ କର୍ମଚାରୀଙ୍କ ଏଥିପୂର୍ବରୁ କରୋନା ପରୀକ୍ଷଣ କରାଯାଉ ବୋଲି ଆବେଦନରେ ଦର୍ଶାଯାଇଛି। ମାମଲାରେ ରାଜ୍ୟ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଦେବୋତ୍ତର କମିଶନର, ଯାଜପୁର ଜିଲ୍ଲାପାଳ, ଏସ୍ପି ଓ ମା ବିରଜା ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟିଙ୍କୁ ପକ୍ଷଭୁକ୍ତ କରାଯାଇଛି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଅକ୍ଷୟ କୁମାର ପାଣ୍ଡେ, ବିଜୟ କୁମାର ରଗଡ଼, ବିପ୍ଳବ କୁମାର ତ୍ରିପାଠୀ ଓ ସୁରେଶ ଚନ୍ଦ୍ର ଜେନା ମାମଲା ପରିଚାଳନା କରୁଛନ୍ତି। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ।